ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ 100 ଦିନିଆ ରୋଡମ୍ୟାପ୍ର ଚାଲିଛି ପ୍ରସ୍ତୁତି। ଆରମ୍ଭ ହୋଇଛି ଖଣି ଦୁର୍ନୀତିର ଖୋଳତାଡ଼। ଚିନ୍ତାରେ ଖଣି ମାଫିଆ ଓ ଦୁର୍ନୀତିଖୋର ଅଧିକାରୀ। ଧରା ପଡ଼ିଯିବେ କି ଖଣି ମାଫିଆଙ୍କ ସହ ମଧୁଚନ୍ଦ୍ରିକାରେ ଥିବା ଅଧିକାରୀ? ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ସେଠାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ, ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ପ୍ରସଙ୍ଗରେ ଆଲୋଚନା କରିବା ସହ ରଥଯାତ୍ରାକୁ କିଭଳି ଭାବରେ ସଠିକ୍ ନିମନ୍ତ୍ରଣ କରାଯିବ, ସେ ବିଷୟରେ ଆଲୋଚନା କରିଥିବା କଥା ସରକାରୀ ଭାବରେ ସୂଚନା ରହିଛି। କିନ୍ତୁ ପ୍ରକୃତରେ ସ୍ଥିତି କିନ୍ତୁ ଭିନ୍ନ। ରତ୍ନଗର୍ଭା ଓଡ଼ିଶାରୁ ନିଲାମ ହୋଇଥିବା ସମ୍ପଦ ଦୁର୍ନୀତି କିଭଳି ପଦାକୁ ଆସିବ, ସେଥିପାଇଁ ସମସ୍ତେ ତତ୍ପର। ରତ୍ନଗର୍ଭା ଓଡ଼ିଶାରୁ ନିଲାମ ହୋଇଥିବା ସମ୍ପଦ ଦୁର୍ନୀତି କିଭଳି ପଦାକୁ ଆସିବ, ସେଥିପାଇଁ ସମସ୍ତେ ତତ୍ପର। ଏହାରି ଆରମ୍ଭ ହେଲାଣି ଖୋଳତାଡ଼। ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ଖଣି ମାଫିଆଙ୍କ ଛାତି ଧଡ଼ଧଡ଼। ଖୋଲିଯିବ କି ଖଣି ଦୁର୍ନୀତି ପେଡ଼ି? ଜେଲ୍ ଯିବେ ମାଫିଆ? ଧରା ପଡ଼ିଯିବେ କି ଖଣି ମାଫିଆଙ୍କ ସହ ମଧୁଚନ୍ଦ୍ରିକାରେ ଥିବା ଅଧିକାରୀ? ସେ ନେଇ ଏବେ ଓଡ଼ିଶାରେ ପଡ଼ିଛି ହୁରି। ତେବେ ଏହା ବ୍ୟତୀତ ଦିଲ୍ଲୀରେ ରାଜ୍ୟ ପାଇଁ ଆଗାମୀ 100 ଦିନର ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏନେଇ ମୋହନ ମାଝୀ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ତେବେ ଦେଖାଯାଉ କେବେ ଧରା ପଡୁଛନ୍ତି ଓଡ଼ିଶାକୁ ହରିଲୁଟ୍ କରିଥିବା ଅଧିକାରୀ ଓ ମାଫିଆ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।